ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ଘଟଣା। ଲୋନ୍ ପାଇଁ ଅଭିଯୁକ୍ତ ଲୁଟ୍ ଉଦ୍ୟମ କରିଥିବା ଖୁଲାସା କଲେ ଭୁବନେଶ୍ୱର ଡିସିପି। ଅଭିଯୁକ୍ତ ରୂପେଶ ପଣ୍ଡା ଏବଂ ସହଯୋଗୀ ଗିରଫ। ତୈଳ ଦର ଉପରୁ କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଭାଟ୍ କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ଭୁବନେଶ୍ୱରରେ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ସଫଳତା। ହାଇଟେକ୍ ସ୍କୋୟାରରୁ 274 ଗ୍ରାମର ବ୍ରାଉନସୁଗାର ଜବତ, 2 ଗିରଫ। ଅଢ଼େଇ ମାସରେ ଜବତ ହେଲାଣି ପ୍ରାୟ 2.5 କିଲୋ ବ୍ରାଉନସୁଗାର। ଜାମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କୁ କହିଲେ, ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ପରିବାର ସଦସ୍ୟ ଭାବରେ ଦୀପାବଳି ପାଳନ କରିବାକୁ ଆସିଛି। ମା ଭାରତୀଙ୍କର ସୁରକ୍ଷା କବଚ ହେଉଛନ୍ତି ଦେଶର ସୈନିକ। କଟକଣା ସତ୍ତ୍ୱେ ଚାଲିଛି ବେଆଇନ ବାଣ ବେପାର। କଟକ ନିମଚୌଡ଼ିରୁ 5 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଅଟକ। ସେପଟେ ବାଲେଶ୍ୱର ଜିଲ୍ଲାରେ 6 ଜଣଙ୍କୁ ଧରିବା ସହିତ 2 ଲକ୍ଷ ଟଙ୍କାର ବାଣ ଜବତ କଲା ପୋଲିସ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସାହ। କଟକଣା ଯୋଗୁଁ ବାଣ ବଜାର ଖାଁ ଖାଁ। କାଳୀ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା, ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳିବା ଉପରେ ରୋକ।